ବିଧାନସଭାରେ ସଦସ୍ୟ କଲେ ହଙ୍ଗାମା, ସାମ୍ବାଦିକଙ୍କ ମୋବାଇଲ ଉପରେ ଲାଗିଲା କଟକଣା, ଯାହାକୁ ନେଇ ଆଜି ସାମ୍ବାଦିକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେବା ଉପରେ କଟକଣା ଲଗାଯିବା ପ୍ରତିବାଦରେ ଗାନ୍ଧିଜୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ସାମ୍ବାଦିକ। ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବା ଲାଗି ଦାବି କରିଥିଲେ ଧାରଣାରେ ବସିଥିବା ସାମ୍ବାଦିକ। ସାମ୍ବାଦିକଙ୍କ ଧାରଣାକୁ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ସମର୍ଥନ ଦେବା ସହିତ କଟକଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏହାପରେ ସାମ୍ବାଦିକଙ୍କ ପ୍ରତିନିଧି ବାଚସ୍ପତିଙ୍କ ସହିତ ଆଲୋଚନା କରିଥିଲେ, ଯେଉଁଥିରେ ପୂର୍ବରୁ ଯେଉଁଭଳି ସାମ୍ବାଦିକମାନେ ମୋବାଇଲ ନେଇ ଯାଉଥିଲେ ସେହିଭଳି ଯାଇପାରିବା ନେଇ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ତେବେ ନିୟମ ଅନୁସାରେ କୌଣସି ଫଟୋ ଏବଂ ଭିଡିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ସାମ୍ବାଦିକମାନେ ବାଚସ୍ପତିଙ୍କୁ ଭେଟି ଆଲୋଚନା ପରେ ମୋବାଇଲ କଟକଣା ହଟିଛି। ବିଧାନସଭାରେ ସଦସ୍ୟ ହଙ୍ଗାମା କଲେ, କିନ୍ତୁ ସାମ୍ବାଦିକଙ୍କ ମୋବାଇଲ ଉପରେ କଟକଣା ଲାଗିଲା, ଯାହାକୁ ନେଇ ଆଜି ସାମ୍ବାଦିକ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେବା ଉପରେ କଟକଣା ଲଗାଯିବା ପ୍ରତିବାଦରେ ଗାନ୍ଧିଜୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବା ଲାଗି ଦାବି କରିଥିଲେ ଧାରଣାରେ ବସିଥିବା ସାମ୍ବାଦିକ। ସାମ୍ବାଦିକଙ୍କ ଧାରଣାକୁ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ସମର୍ଥନ ଦେବା ସହିତ କଟକଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାପରେ ସାମ୍ବାଦିକଙ୍କ ପ୍ରତିନିଧି ବାଚସ୍ପତିଙ୍କ ସହିତ ଆଲୋଚନା କରିଥିଲେ।
ଆଲୋଚନା କରିଥିଲେ, ତାଙ୍କ ନିଜ ଚାମ୍ବରରେ ଆଲୋଚନା କରିଥିଲେ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିଥିଲା। ସେଥିମଧ୍ୟରୁ ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା।
ଯେଉଁମାନେ ମୋବାଇଲ ଆମେ ୟୁଜ୍ କଲାବେଳେ ବିଧାନସଭା ଗୃହର ମର୍ଯ୍ୟାଦାକୁ ଦେଖି କେଉଁ ପ୍ରୋସିଡିଂଟି ବାହାରକୁ ଯିବା ଦରକାର ଯିବା ନାହିଁ, କେଉଁ ଫଟୋ ଯିବା ଦରକାର ଯିବ ନାହିଁ, ସେ ବିଷୟରେ ଯେହେତୁ ଗୋଟିଏ ନିୟମ ଅଛି, ପୂର୍ବରୁ ମଧ୍ୟ ନିୟମ ରହିଛି, ସେଇ ନିୟମକୁ ସାମ୍ବାଦିକମାନେ ଅନୁପାଳନ କରିବେ। ଯେଉଁଥିରେ କି ମୋବାଇଲରେ ଆମେ ଆମ ଖବର ପଠାଇବା, ଆମେ ମୋବାଇଲ ବ୍ୟବହାର କରିବା, କିନ୍ତୁ ମୋବାଇଲରେ ଯେଉଁ ସମୟରେ ବିଧାନସଭା ଗୃହର ଫଟୋ ଉଠାଇବାନି କିମ୍ବା ଭିଡ଼ିଓଗ୍ରାଫି କରିବା ନାହିଁ ମୋବାଇଲରୁ ପ୍ରେସ୍ ଗ୍ୟାଲେରୀରୁ ବସି।